ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ୟୁନିକ୍ ଷ୍ଟାଇଲରେ ଅଣ୍ଡା ଆମ୍ଲେଟ୍ କରିବା। ଅଣ୍ଡା ଆମ୍ଲେଟ୍ ତ ଆପଣମାନେ ସମସ୍ତେ ଘରେ ଘରେ କରିଥିବେ। ଚାଲନ୍ତୁ, ଆଜି ନୂଆ ଷ୍ଟାଇଲରେ ଅଣ୍ଡା ଆମ୍ଲେଟ୍ଟା କରିବା। ଆଜି ନୂଆ ଷ୍ଟାଇଲରେ ଗୋଟେ ବନେଇବା। ଦେଖନ୍ତୁ, ଆମର ଅଣ୍ଡା ଆମର ରେଡ଼ି, ପିଆଜ, ଲଙ୍କା, ଗାଜର। ଚାଲନ୍ତୁ, ତାକୁ ଭଲ ଭାବରେ ସବୁ କାଟିଦେବା। ଗାଜରଟାକୁ ଦେଖନ୍ତୁ, ଗାଜରଟାକୁ ଏଥିରେ ରାମ୍ପି ଦେବା ସବୁ। ଦେଖନ୍ତୁ, ଭଲ ଭାବରେ ଗାଜରକୁ ମୁଁ କାଟି ନେଇଛି, ରାମ୍ପି ଦେଇଛି ତାକୁ ସବୁ। ଚାଲନ୍ତୁ, ଏଥର ପିଆଜ, ଲଙ୍କା ତାକୁ କାଟିଦେବା। ଦେଖନ୍ତୁ କେମିତି, ଦେଖନ୍ତୁ, ପିଆଜ ଲଙ୍କା ମୁଁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ଅଳ୍ପ ମୁଁ ତେଲ ପକେଇଛି। ଚାଲନ୍ତୁ, ହାଲକା କରି ଭାଜିଦେବା ଏରା ସବୁ। ଦେଖନ୍ତୁ, ତେଲ ତାତିଗଲାଣି। କଟା ହେଇଥିବା ଆମର ପିଆଜ ଲଙ୍କା ପକେଇଦେବା, ଭାଜିବା ଭଲ ଭାବରେ। ଦେଖନ୍ତୁ, ସବୁ ମୁଁ ପକେଇଦେଲି, ଭାଜିଦେବା, ହାଲକାରେ ଭାଜିବା। ଦେଖନ୍ତୁ, ଅଳ୍ପ ଟିକେ ଭାଜି ହେଇଗଲାଣି। କଟା ହେଇଥିବା ଗାଜର ଯେଉଁ ଦେହରେ ବି ପକେଇଦେବା, ତାକୁ ବି ଭଲ ଭାବରେ ଭାଜିଦେବା। ଆଜି ଗୋଟେ ନୂଆ ଷ୍ଟାଇଲରେ, ଆପଣ ତ ଅଣ୍ଡା ଆମ୍ଲେଟ୍ ଖାଇଥିବେ, ଆଜି ଗୋଟେ ନୂଆ ଷ୍ଟାଇଲରେ ଅଣ୍ଡା ଆମ୍ଲେଟ୍ କରିବା। ତାକୁ ହାଲକା ହାଲକା ଭାଜିଦେବା। ସ୍ୱାଦ ଅନୁସାରେ ଅଳ୍ପ କି ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ଟିକେ ଭାଜିବା। ଗାଜରଟା ସିଝିବା ଦରକାର ନା, ତେଣୁକରି ଭଲ କେମିତି ଅଳ୍ପ କି ଭାଜିଦେଲେ ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ହାଲକା ସା ଭାଜି ହେଇଗଲାଣି। ଚାଲନ୍ତୁ, ଏଥର କାଢ଼ିଦେବା, ଥାଳିଆକୁ କାଢ଼ିଦେବା। ଦେଖନ୍ତୁ, ଅଣ୍ଡା ଗୁଡ଼ାକ ଫଟେଇକି ଗୋଟେ ତାଟିଆକୁ ରଖିଦେବା। ସବୁ ତକ ଏମିତି ଫଟେଇକି ଆଦେହରେ ରଖି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଆମେ ପକାଇଥିଲେ ନା ସେଥିରେ, ଏଥିରେ ଅଳ୍ପ କି ପକାଇବା, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ହଳଦୀ ଗୁଣ୍ଡ ବି ପକାଇଦେବା। ଦେଖନ୍ତୁ, ଏ ଯେଉଁ ଭଜା ହେଇଥିଲା ଗାଜର, ପିଆଜ, ଲଙ୍କା, ଚାଲନ୍ତୁ ତାକୁ ପକାଇଦେବା। ଦେଖନ୍ତୁ, ତାପରେ ଭଲ ଭାବରେ ଏମିତି ଫେଣ୍ଟି ଦେବା। ବଢ଼ିଆ ସେ ଗୋଟେ ଆଇଟମ୍ ଆମର ରେଡ଼ି ହେବ ଅଣ୍ଡା ଆମ୍ଲେଟ୍। ଆପଣମାନେ ତ ସବୁବେଳେ ଅଣ୍ଡା ଆମ୍ଲେଟ୍ ଖାଉଛନ୍ତି, ଏମିତି ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ନୂଆ ୟୁନିକ୍ରେ ଆମର ଗୋଟେ ଅଣ୍ଡା ଆମ୍ଲେଟ୍ ହେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଘାଣ୍ଟି ଦେଲିଣି। କଲର୍ଟା ଦେଖୁଛନ୍ତି କେମିତି ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ତେଲ ପକାଇଦେବା, ସୋରିଷ ତେଲ ପକାଇବା। ସୋରିଷ ତେଲଟା ପକାଇଲେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଚାରିଆଡ଼େ ଖେଳେଇଦେବା, ଅଣ୍ଡାଟା ଆଉ ଲାଗିବନି, ପୁରା ଭଲସେ ବାହାରିବ। ଦେଖନ୍ତୁ, ଜିରା ପକାଇଦେବା। ତେଲ ତାତିଗଲାଣି, ଜିରା ପକାଇଦେବା। ଦେଖନ୍ତୁ, କେମିତି ଭଲ ଭାବରେ ଫୁଟିଗଲାଣି ଆମର ଜିରା। ତାପରେ ଆମର ଅଣ୍ଡା ଯେଉଁ ଫେଣ୍ଟା ହେଇକି ଥୁଆ ହେଇଥିଲା, ଚାଲନ୍ତୁ ତାକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ଆମ୍ଲେଟ୍ ଆମର, ପୁରା ଲାଲ ଲାଲ, ଗ୍ରୀନ୍ ଗ୍ରୀନ୍, ଧଳା ଧଳା ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଅଣ୍ଡାଟା ହେଇ ଆସିଲାଣି। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇବା। ଦେଖନ୍ତୁ, ଆମର ଗୋଟେ ଫାଳ ହେଇଗଲାଣି। ଚାଲନ୍ତୁ, ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଖାଲି ପିଆଜ ପକା ଅଣ୍ଡା ଆମ୍ଲେଟ୍ ଖାଇଥିବେ। ଏ ଦେଖନ୍ତୁ, ନୂଆ ଆଇଟମ୍ ଗୋଟେ ମୁଁ କରିଛି ଗାଜର ହରିଆ ପକେଇକି। ହେଇଗଲାଣି ଗୋଟେ ସାଇଡ଼୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଗଲାଣି। ଏଥର କାଢ଼ିଦେବା ଅଣ୍ଡା। ଆମର ଅଣ୍ଡା ଏଥର ରେଡ଼ି ହେଇଗଲା। ଦେଖନ୍ତୁ, ମୋ ପୁଅ ଏଇଖା ଅଣ୍ଡା ଖାଇବା ଷ୍ଟାର୍ଟ କରିବ। ଅଣ୍ଡା ଛେଣ୍ଡଉଛି, ଛେଣ୍ଡଉଛି। ଖାଇଲ, କେମିତି ହେଇଛି?
କେମିତି ହେଇଛି? କେମିତି ହେଇଛି?
ବଢ଼ିଆ ହେଇଛି।
ଦେଖନ୍ତୁ, ମୋ ପୁଅ ଆମକୁ କହିଲା ଅଣ୍ଡାଟା ବଢ଼ିଆ ହେଇଛି।